ନମସ୍କାର, ପୂଜାସ୍ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବେସର ଦିଆ ମାଛ ତରକାରୀ। ତେବେ ଆସନ୍ତୁ ଦେଖିନେବା ଆମେ ଏହି ମାଛ ତରକାରୀକୁ ଘରେ କେମିତି ବନେଇ ପାରିବା।
ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ନେବା। ଏଠି ପାଖାପାଖି 700 ଗ୍ରାମର ମାଛ ଅଛି। ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆକୁ ଭଲସେ ମ୍ୟାରିନେଟ୍ କରିନେବା ଏବେ।
ମାଛକୁ ଲୁଣ ହଳଦୀରେ ଆମେ ଭଲ ଭାବରେ ଗୋଳେଇ ନେଲେ। ଏବେ ଏହାକୁ ଆମେ 10ରୁ 15 ମିନିଟ୍ ଏମିତି ରଖିଦେବା।
ତେବେ ଆସନ୍ତୁ ଦେଖିନେବା ମସଲା ପାଇଁ ଆମେ କ'ଣ ନେଇଛେ। ଏଠି ମୁଁ ନେଇଛି କିଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଆଉ କିଛି ନେଇଛି କଟା ପିଆଜ, ଟମାଟୋ, ଆଳୁ ଏମିତି ଲମ୍ବା କରିକି କାଟିକି ନେଇଛି ଆଳୁକୁ। ଆଉ ଏଠି କିଛି ଆମ୍ବୁଲକୁ ଏମିତି ପାଣିରେ ଭିଜେଇକି ରଖିଛି, ଆକୁ ଆମେ ପରେ ତରକାରୀରେ ଦେବା। ପ୍ରଥମେ ଆମେ ରସୁଣ, ପିଆଜ, ଲଙ୍କା ଆଉ ଜିରା ସୋରିଷର ପେଷ୍ଟ ବନେଇ ନେବା। ମସଲା ଆମର ଭଲ ଭାବରେ ବାଟି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଆମର ଗରମ ହେଇଗଲା। ତେବେ ଏଥିରେ ଆମେ ଦେଇଦେବା ତେଲ। ଆମେ ଏଠି ସୋରିଷ ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ଦେଇଦେବା ମାଛ। ଏବେ ଆମେ ଆଳୁକୁ ଭାଜି ନେବା। ଏବେ ଆମେ କଡ଼େଇକୁ ବସେଇବା, ଗରମ ହେବା ପାଇଁ ଦେବା। ଆଉ ମାଛ ଭାଜିଥିବା ତେଲଟାକୁ ଆମେ ଏଥିରେ ଦେଇଦେବା। କଡ଼େଇ ବର୍ତ୍ତମାନ ଗରମ ହେଇସାରିଲାଣି। ଆମେ ଏଥିରେ ଦେଇଦେବା କ'ଣ ପାଞ୍ଚ ଫୁଟଣ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇସାରିଛି। ଆମେ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆମ ତରକାରୀ ହିସାବରେ ଯେତିକି ଆମକୁ ଲୁଣ ଦରକାର। ଗୋଟେ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ୟା ପରେ ଆମେ ଏଥିରେ ଦେଇଦେବା ଆମର ମସଲାକୁ।
ଯେଉଁଟା ଆମେ ବାଟିକି ରଖିଥିଲେ। ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାକୁ ଆମେ 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ମସଲା ଆମର 7% କୁକ୍ ହେଇଯାଇଛି। ମଝିରେ ମୁଁ ଏଥିରେ ପାଣି ଦେଇଥିଲି ଅଳ୍ପ, କାହିଁକିନା ମସଲା ବହୁତ ଡ୍ରାଏ ହେଇଯାଇଥିଲା। ଏବେ ଆମେ ଏଥିରେ ଦେଇଦେବା ଆମର ଭାଜିଥିବା ଆଳୁକୁ। ଆଳୁ ଆମର ଭାଜି ହେଇଯାଇଥିଲା, କିନ୍ତୁ ସିଝି ନଥିଲା। ଆଳୁକୁ ବର୍ତ୍ତମାନ ଦେଇ ସାରିକି ଆମେ ଆକୁ 5 ମିନିଟ୍ ପାଇଁ ଢାଙ୍କିଦେବା। ଆଳୁ ଆମର ସିଝିବ ମସଲାରେ।
ଆଳୁ ଆମର ପାଖାପାଖି ସିଝି ଆସିଲାଣି। ଏବେ ମୁଁ ଭିଜେଇକି ରଖିଥିବା ଆମ୍ବୁଲକୁ ଏଇଠି ଦେଇଦେଉଛି। ଆମ୍ବୁଲ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବାକୁ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଝୋଳ ଆପଣଙ୍କର ଦରକାର, ଆପଣ ସେତିକି ପାଣି ଦେବେ ଏଥିରେ। ଏବେ ପାଣି ଦେଇଦେବା। ଏବେ ଏଇ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା।
ତରକାରୀର ଝୋଳ ଆମର ଫୁଟିବା ଆରମ୍ଭ ହେଲାଣି। ଆମେ ଏବେ ଏଥିରେ ଭଜା ମାଛକୁ ଦେଇଦେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 5 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏବେ ହେଇସାରିଛି ଆମର 5 ମିନିଟ୍। ଯେତିକି ଝୋଳ ଦରକାର ଆମର ସେତିକି ବର୍ତ୍ତମାନ ଝୋଳ ରହିଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା।
ବର୍ତ୍ତମାନ ଆମର ବେସର ଦିଆ ମାଛ ତରକାରୀ ପ୍ରସ୍ତୁତ। ଆପଣମାନେ ଏଇଭଳି ଭାବରେ ମାଛ ତରକାରୀ ବନେଇ ପାରିବେ। ୟାକୁ ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ବନିଛି ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।